ବରଗଡ଼ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଷ୍ଟେସନପଡ଼ାରେ ଶନିବାର ଦିବା 11 ଘଣ୍ଟା ସମୟରେ ସାମୂହିକ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ନିଜେ ପ୍ରଥମେ ଔଷଧ ସେବନ କରିବା ସହ ଜିଲ୍ଲାବାସୀଙ୍କୁ ଫାଇଲେରିଆ ଔଷଧ ସେବନ କରିବା ପାଇଁ ଆହ୍ୱାନ କରିଥିଲେ। ଆଜି ଅଗଷ୍ଟ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାବାସୀଙ୍କୁ ଔଷଧ ଖାଇବା ପାଇଁ ଆହ୍ୱାନ ଦେଲେ ବରଗଡ଼ ଜିଲ୍ଲାପାଳ। ଏହା ସହ ଏହି ଔଷଧରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ ବୋଲି ଜଣାଇଛନ୍ତି। ଆଶା ଓ ଅଙ୍ଗନବାଡ଼ିର କର୍ମୀମାନେ ଘରକୁ ଘର ଯାଇ ଜନସାଧାରଣଙ୍କୁ ଔଷଧ ସେବନ କରାଇବେ। ଆଜିର ଏହି ସଭାରେ ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିରୁପମା ଷଡ଼ଙ୍ଗୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସାଧୁଚରଣ ଦାସ, ଡିପିଏମ୍ ମିଶ୍ର ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ବରଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି, ଦେଖନ୍ତୁ ଏ ଭିଡିଓଟି।
ଆଜି ଆମର ବରଗଡ଼ ଜିଲ୍ଲାରେ ଫିଲାରିଆ ଏଲିମିନେସନ୍ ପାଇଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ କ୍ୟାମ୍ପେନ୍ ଲଞ୍ଚ ହେଇଛି। ଏଇଟା ଆମର ଜିଲ୍ଲାରୁ 10th ଅଗଷ୍ଟରୁ 19th August ପର୍ଯ୍ୟନ୍ତ ଚାଲିବ। और ଫିଲେରିଆ ଏଲିମିନେସନ୍ ପାଇଁ ଆମର ଯେଉଁ ଡ୍ରଗ୍ ଗୁଡ଼ିକ ଦିଆହେବ, ସେଇଟା ଆମର ଡୋର୍ ଟୁ ଡୋର୍ ଦିଆହେବ। ଆମର ଆଶା ଏବଂ ଅଙ୍ଗନବାଡ଼ି ୱାର୍କର ମାନେ ଏଟା ଡୋର୍ ଟୁ ଡୋର୍ ଯାଇକି ସବୁ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ମାନଙ୍କୁ ଦେବେ। ଏଟା ଲାଗି ମୁଁ ଆପଣଙ୍କ ଜିଲ୍ଲାପାଳ ହିସାବରେ ସବୁ ବରଗଡ଼ବାସୀଙ୍କୁ ଅପିଲ କରୁଛି, ଆପଣମାନେ ମଧ୍ୟ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତୁ, ଯେମିତି ଆମର ଜିଲ୍ଲା ଫିଲେରିଆ ମୁକ୍ତ ହେଇପାରିବ। ପର୍ଟିକୁଲାର ଆମର ଯେତେ ବି ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ରହିଲା, ପବ୍ଲିକ ଇନଷ୍ଟିଟ୍ୟୁଟ୍ସ ଏବଂ ସ୍କୁଲ ଗୁଡ଼ିକ, ତାଙ୍କୁ ମୁଁ ଏଟା ପାଇଁ ଅପିଲ କରୁଛି, ଆପଣମାନେ ଏଥିରେ ପାର୍ଟିସିପେଟ୍ କରନ୍ତୁ।
ଆମେ ମାନେ ଆଗରୁ ବି ବାର୍ତ୍ତା ସାହାଯ୍ୟରେ କଲେକ୍ଟର, ଆମର ଜିଲ୍ଲାପାଳ ମହୋଦୟ, ତାପରେ ADPHO ଭିବୁଡ଼ି, ତାପରେ ମୁଁ, ସମସ୍ତେ ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେଇ ସାରିଛୁ। ଏଇ ଯେନ୍ ତିନିଟା ଔଷଧ ଆମର ପୁରାପୁରି ବହୁତ ସେଫ୍ ଆଏ, କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାଇଁନ। ଯେନ୍ଟା ବି ଅଛେ ବହୁତ ମାଇନର, ମାନେ ଟିକେ କାହାର କେନ୍ତା ମୁଣ୍ଡ ଟିକେ ବୁଲେଇ ପାରେ କି ହେଡ଼େକ୍ ହେଇପାରେ କିମ୍ବା ଭୋମିଟିଂ, ଯେନ୍ତା ନର୍ମାଲ ସବୁ ଔଷଧରେ। ସେଥିଲାଗି ସମସ୍ତଙ୍କୁ ଏଇଟା ଖାଇ ସାରିଲା ପରେ ଖାଇବାର୍ ଲାଗି ହିଁ କୁହା ହେଇଛେ। ଆଉ ଲୋକେ ହେଇଥିଲାଗି ଡରବେ ନାଇଁ ବୋଲିକିରି ଆଗରୁ ଆମେ ବାର୍ତ୍ତା ବି ବହୁତ ଦେଇ ସାରିଛୁ। ଆଉ ଯଦି ବି କିଛି କାହାର ବି ମାନେ ପ୍ରୋବ୍ଲେମ୍ କିଛି ହୁଏ, ସାଙ୍ଗେ ସାଙ୍ଗେ ଆମର ସେ ଯେନ୍ମାନେ ଆଶା ଅଙ୍ଗନବାଡ଼ି କର୍ମୀମାନେ ତ ଅଛନ୍, ତାର ବାହାରେ RRT team ମାନେ ରେପିଡ଼ ରେସ୍ପନ୍ସ ଟିମ୍ ବି କ୍ରିଏଟ୍ କରାହେଇଛେ। ସେଟାକେ ଧ୍ୟାନ ଦେବାର୍ ଲାଗି ସାଙ୍ଗେ ସାଙ୍ଗେ କାହାର ବି କିଛି ବି ପ୍ରୋବ୍ଲେମ୍ ହେଲେ ସେମାନେ ଇମିଡ଼ିଏଟଲି ସାହାଯ୍ୟ କରବାର୍ ଲାଗି ରେଡ଼ି ଅଛନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, କେରାଞ୍ଚଲ ଲାଇଭ୍।